ବାଙ୍କୀର ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ପାହାଡ଼ ଉପରେ ଅବସ୍ଥିତ ମାଙ୍କ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ସହଜ ଯାତାୟାତ ଓ ଦର୍ଶନକୁ ଦୃଷ୍ଟିରେ ରଖି ଏଠାରେ ନିର୍ମାଣ ହେବ ଅତ୍ୟାଧୁନିକ ଲିଫ୍ଟ ବ୍ୟବସ୍ଥା। ଏନେଇ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ଆଜି ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରୁ ଏକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଯାହାଫଳରେ ବୟସ୍କ ଭକ୍ତମାନଙ୍କୁ ଯେମିତି ସୁବିଧାରେ ସେମାନେ ମାଆଙ୍କର ଦର୍ଶନ କରିପାରିବେ, ସେଥିଲାଗି 80 ଲକ୍ଷ ଟଙ୍କାର ଗୋଟେ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଲିଫ୍ଟ ଜରିଆରେ ସେମାନେ ମାଆଙ୍କର ପୀଠକୁ ସିଧା ଚଢ଼ି ଯାଇପାରିବେ। ଅନେକ ବୟସ୍କ ସିନିୟର ସିଟିଜେନ୍ ମାନେ, ଭକ୍ତମାନେ ଆମ ଅଞ୍ଚଳର ଏବଂ ଆମ ରାଜ୍ୟର ଯେଉଁମାନେ ଆସୁଥିଲେ, ପାହାଚ ଚଢ଼ିକି ତ୍ରିକୂଟ ପର୍ବତ ଉପରକୁ ଯିବା ପାଇଁ ତାଙ୍କୁ ଅସୁବିଧା ଅନୁଭବ କରୁଥିଲେ। ମୁଁ ଅନେକ ସମୟରେ ଦେଖିଛି, ପାହାଚ ଆରମ୍ଭରେ ମୁଣ୍ଡିଆ ମାରିକି ସେମାନେ ମାଆଙ୍କୁ ମନାସିକି ଫେରି ଯାଉଥିଲେ। ଏଇ ଯେଉଁ ସୁବିଧାଟି ହେଲା, ଏ ସୁବିଧାଟି 6 ମାସ ଭିତରେ କି 8 ମାସ ଭିତରେ ସମ୍ପୂର୍ଣ୍ଣ ହେଇଯିବ, ଯାହାଫଳରେ ସମସ୍ତେ ଉପରକୁ ଯାଇପାରିବେ ଏବଂ ମାଆଙ୍କର ପ୍ରତ୍ୟକ୍ଷ ଦର୍ଶନ ମଧ୍ୟ କରିପାରିବେ। ଇଏ ମଧ୍ୟ ଆକୁ ଠିକ୍ ଢଙ୍ଗରେ ଚଲେଇବା ପାଇଁ ମନ୍ଦିର ପରିଚାଳନା କମିଟି ତାର ପୂର୍ଣ୍ଣ ଦାୟିତ୍ୱ ନେବ ଏବଂ ଆନୁଷଙ୍ଗିକ ଖର୍ଚ୍ଚ ଯାହା ବର୍ଷକୁ ବର୍ଷ ହେବ, ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଲା, ତାର ରକ୍ଷଣାବେକ୍ଷଣ ଖର୍ଚ୍ଚ ହେଲା, ରକ୍ଷଣାବେକ୍ଷଣ ପାଇଁ କମ୍ପାନୀ ସହିତ 2 ବର୍ଷର ଏଗ୍ରିମେଣ୍ଟ ଅଛି। ପରବର୍ତ୍ତୀ ଅବସ୍ଥାରେ ସେ ଏଗ୍ରିମେଣ୍ଟକୁ ମଧ୍ୟ ବଢ଼ାଯାଇପାରିବ। ମୋର ଆଶା ଏବଂ ବିଶ୍ୱାସ, ଯଦିଓ ଆମେ ଭଲ ଅର୍ଥର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସବୁଠୁ ଉନ୍ନତ ଧରଣର ଲିଫ୍ଟ ଏଠି ଆସିକି ଲଗା ହେଉଛି। ଯେଉଁଭଳି ଭାବରେ ଅନ୍ୟ ଜାଗାମାନଙ୍କରେ ସୁଉଚ୍ଚ ପାହାଡ଼ ଉପରେ ଯେଉଁଠି ମନ୍ଦିର ସବୁ ଅଛି ଭାରତବର୍ଷର, ସେଠି ଯେଉଁ ଲିଫ୍ଟର ବ୍ୟବସ୍ଥା ହେଇଛି, ଏଠି ସେ ପ୍ରକାର ଲିଫ୍ଟର ବ୍ୟବସ୍ଥା ଆମେ କରିଛନ୍ତି। ମୁଁ ଭାବୁଛି ଏହା ଆମ ସମସ୍ତଙ୍କ ପାଇଁ, ବିଶେଷ କରି ବାଙ୍କିବାସୀଙ୍କ ପାଇଁ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ରହିବ। ଏଥିରେ ଯେଉଁ ସିଲେକ୍ସନ୍ ହେଇଥିଲା ପୂର୍ବ ସରକାର ସମୟରେ, ଯେଉଁଭଳି ଭାବରେ ଜଣେ କଣ୍ଟ୍ରାକ୍ଟରକୁ ଦିଆହେଇଥିଲା, ସେ ନିର୍ଦ୍ଧାରିତ ସମୟରେ ତାକୁ ସମ୍ପୂର୍ଣ୍ଣ କଲେ ନାହିଁ। ଓଲଟି ଆମ ବାଙ୍କିବାସୀଙ୍କ ଉପରେ ସେ ଦୋଷ ଲଦିଲେ ଯେ ମୋତେ କାମ କରିବା ପାଇଁ ସୁଯୋଗ ଦେଲେ ନାହିଁ। ଯେଉଁ ଅଭିଯୋଗଟା ସମ୍ପୂର୍ଣ୍ଣ ଭାବରେ ଅମୂଳକ। ପରବର୍ତ୍ତୀ ଅବସ୍ଥାରେ ସରକାରୀ ସ୍ତରରେ, ଉଚ୍ଚ ସ୍ତରରେ ଏ ସମ୍ପର୍କରେ ବହୁବାର ଚର୍ଚ୍ଚା ମଧ୍ୟ ହେଇଛି। ଆମେ ଚେଷ୍ଟା କରୁଛୁ ଯେତିକି କାମ ସିଏ ହାତକୁ ନେଇକି ସାରିପାରିବେ ଶୀଘ୍ର, ଅନ୍ତତଃ ଆଉ 2 ମାସ ଭିତରେ ତାକୁ ସେ ସାରି ଦିଅନ୍ତୁ, ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ଏଥିସହ ଚାଲିଥିବା ପରିକ୍ରମା ପ୍ରକଳ୍ପ କାମରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ବାଙ୍କୀର ପ୍ରସିଦ୍ଧ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ଦର୍ଶନ ପାଇଁ ପ୍ରତିଦିନ ଆସୁଛନ୍ତି ଶତାଧିକ ଶ୍ରଦ୍ଧାଳୁ। ପାହାଡ଼ ଉପରେ ମାଙ୍କ ମନ୍ଦିର ଥିବାରୁ ବୟସ୍କ, ଅସୁସ୍ଥ ଓ ଚାଲିବାରେ ଅସୁବିଧା ଥିବା ଶ୍ରଦ୍ଧାଳୁଙ୍କ ପାଇଁ ଉପରକୁ ଯିବା ଅନେକ ସମୟରେ କଷ୍ଟକର ହୋଇଥାଏ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରଚେଷ୍ଟାରେ ମା ଚର୍ଚ୍ଚିକାଙ୍କ ପୀଠରେ ଅତ୍ୟାଧୁନିକ ଲିଫ୍ଟ ବ୍ୟବସ୍ଥା କରାଯିବ। କଟକ ସାଂସଦ, କଟକ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଉପସ୍ଥିତିରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଲିଫ୍ଟ ନିର୍ମାଣ ପାଇଁ ପ୍ରାୟ 80 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ 6 ମାସ ମଧ୍ୟରେ କାମ ଶେଷ କରିବାର ଲକ୍ଷ୍ୟ ରଖାଯାଇଛି।
ମୁଁ ସନ୍ତୋଷ ରଣା, ମନ୍ଦିର ପରିଚାଳନା କମିଟି ସଭାପତି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ନାଇଁ, ବହୁତ ଦିନର ଆଶା ଆକାଂକ୍ଷା ଥିଲା। ମାନ୍ୟବର ଏମ୍ପିଙ୍କୁ ମଧ୍ୟ ଆମେ ବହୁ ଡିମାଣ୍ଡ କରିଥିଲୁ ବାଙ୍କିବାସୀ ତରଫରୁ ଏବଂ ବାଙ୍କି ସେବାୟତ ସଂଘ ତରଫରୁ। ଯାହା ହଉ, ମୁଁ ସାର୍ଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି, ଆମର ନିମନ୍ତ୍ରଣ ରକ୍ଷା କରି ସେ ମଧ୍ୟ ଲିଫ୍ଟର ବନ୍ଦୋବସ୍ତ କରିଛନ୍ତି। ସେଥିପାଇଁ ଆମ ସେବାୟତ ତରଫରୁ ଏବଂ ବାଙ୍କିବାସୀଙ୍କ ତରଫରୁ ସର୍ବପ୍ରଥମେ ମାନ୍ୟବର ଏମ୍ପି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏବଂ ମାନ୍ୟବର ବିଧାୟକ ଶ୍ରୀ ଦେବେନ୍ଦ୍ର ତ୍ରିପାଠୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଏ ପରିକ୍ରମା ପ୍ରକଳ୍ପ କାମ ରହିଯାଇଛି, ବହୁତ ଦିନରେ ପଡ଼ିଯାଇଛି, ତାକୁ ନେଇକି ଏମ୍ପି
ମାନ୍ୟବର ବିଧାୟକ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଟିକେ ତ୍ୱରାନ୍ୱିତ ବେଗରେ କାମ କରିବା ପାଇଁ।
ଆଗକୁ ପାର୍ବଣ ଋତୁ, ସମାଗମ ଅଧିକାଂଶ ଦେଖିବାକୁ ମିଳୁଛି। ଏ ଯେଉଁ ପରିକ୍ରମା ପ୍ରକଳ୍ପ ନେଇକି କେତେ ଆପଣ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଆମକୁ ସମସ୍ୟା ହେଉଛି, ତାକୁ ଆମେ ସମାଧାନ କରିବା ପାଇଁ ବ୍ୟବସ୍ଥା କରିବା। ଇଏ ତ ଦିନେ ଦୁଇ ଦିନର କଥା ନୁହଁ, ସମୟ ଲାଗିବ। ମା ଚର୍ଚ୍ଚିକା ତାଙ୍କ ଯାତ୍ରା ଯେମିତି ଭଲରେ କରିବା କଥା କରିବ, ବାଙ୍କିବାସୀଙ୍କର ସହଯୋଗ ମଧ୍ୟ ରହିଛି।
ଲିଫ୍ଟ ବ୍ୟବସ୍ଥା ହେଲେ ମାଙ୍କ ଦର୍ଶନ ପାଇଁ ଆସିଥିବା ବୟସ୍କ ଅସହାୟ ଶ୍ରଦ୍ଧାଳୁମାନେ ବିଶେଷ ଭାବେ ଉପକୃତ ହେବେ।
ଆଜିର ଗୋଟେ ଆମର ଯେଉଁ ନୂଆ ଲିଫ୍ଟ, ONGCର ଅନୁଦାନ ଆସିଛି 80 ଲାକ୍ସ ପାଖାପାଖିର, ସେଥିରେ ଗୋଟେ ନୂଆ ଲିଫ୍ଟର ଆଜି ଫାଉଣ୍ଡେସନ୍ ଷ୍ଟୋନ୍, ହଁ, ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ଥିଲା। ସେଥିରେ MP ଆସିଥିଲେ, ଅନରେବୁଲ୍ MP ଆସିଥିଲେ, ଅନରେବୁଲ୍ MLA ଆସିଥିଲେ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ କଲେକ୍ଟର ସାର୍ ବି ଆସିଥିଲେ। ତାର ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ କରାହେଇଛି। କାମ ଟେଣ୍ଡରିଂ ପ୍ରୋସିଜର୍ ଅଛି, ଆଗ୍ରିମେଣ୍ଟ ହେଇନା, ଆଗ୍ରିମେଣ୍ଟ ହେଲେ ଅତି ଶୀଘ୍ର କାମ ଷ୍ଟାର୍ଟ ହେବ।
ସେ ଗୋଟେ ପରିକ୍ରମା ପ୍ରକଳ୍ପ ଦୀର୍ଘ ବର୍ଷ ହେଲା ପଡ଼ିରହିଛି, ଡେଡ଼ଲାଇନ୍ ବି ଗଲାଣି।
ନାଇଁ।
କ'ଣ କହିବେ?
ପରିକ୍ରମା ପ୍ରକଳ୍ପ ସେ ଯେଉଁ ଆମର କିଛି ଇସ୍ୟୁଜ୍ ଥିଲା, ଏଜେନ୍ସି ତ କିଛି ଯେଉଁ ଇସ୍ୟୁଜ୍ ଥିଲା ଆମର, ତାଙ୍କର ଯେଉଁ ଭୋଗ ମଣ୍ଡପ ଆଉ ପୂଜା ଦୋକାନ ସବୁ ଯେଉଁ ଭଙ୍ଗା ହେଲା, ସେଇଥିପାଇଁ ଟିକେ ଡିସ୍ପ୍ୟୁଟ୍ ଥିଲା। ତାପରେ ଯେଉଁ ସାଇଟ୍ ଡେଭଲପମେଣ୍ଟର ବି କିଛି ଇସ୍ୟୁ ଥିଲା, ତ ସେଇ ରିଲେଟେଡ଼ କାମଟା ଟିକେ ଡିଲେ ହେଇକି ଥିଲା। ଏବେ କାମ ଚାଲିଛି। ଫାର୍ଷ୍ଟ ଫ୍ଲୋର୍ର କାଷ୍ଟିଂ, ଗ୍ରାଉଣ୍ଡ ଫ୍ଲୋର୍ର କାଷ୍ଟିଂ ହେଇଯିବ 15 ଡେଜ୍ ଭିତରେ, 15-20 ଡେଜ୍ ଭିତରେ। ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯାହା ଡିସିସନ୍ ନେବେ କି ସେଇ କଣ୍ଟ୍ରାକ୍ଟର କଣ୍ଟିନ୍ୟୁ କରିବ କି ଆଉ ଗୋଟେ କଣ୍ଟ୍ରାକ୍ଟର ତାଙ୍କୁ କାହାକୁ ଦେବେ, ଯେହେତୁ ସେ ସ୍ଲୋ କରୁଛି, ତ ସେଇ ଡିସିସନ୍ ହେଲା ପରେ ତାପରେ ପୁଣି କାମ ଆଗେଇବ।
କେତେ ଦିନ ଭିତରେ ଭକ୍ତମାନେ ସୁଫଳ ପାଇପାରିବେ?
ପରିକ୍ରମାର ଏକ୍ସପେକ୍ଟେଡ଼ ଅଛି 6 ମନ୍ଥସ୍, 6 ମନ୍ଥସ୍, 6 ମାସ ଭିତରେ।
ପୂର୍ବରୁ ଶୁଣା ଯାଇଥିଲା, କଲେକ୍ଟର ନିଜେ ଆସିକି 6 ମନ୍ଥ ଡେଟ୍ ଦେଇଥିଲେ, 6 ମନ୍ଥ ହେବାକୁ ଯାଉଛି ଆର ମାସକୁ। ଆପଣ ଏବେ ବି କହୁଛନ୍ତି ଆଉ 6 ମନ୍ଥ ହେବେ, ଏକ ବର୍ଷ ପୂରିବାକୁ।
6 ମନ୍ଥ ଯେଉଁ ଅଛି ଆପଣଙ୍କର, କିଛିଟା ପ୍ରୋଜେକ୍ଟର ସ୍କୋପ୍ ଚେଞ୍ଜ ହେଲା। ସ୍କୋପ୍ ଚେଞ୍ଜ ହେଲା କ'ଣ, ଏଇପଟେ ଆପଣଙ୍କର ୱାଲ୍ ଗୋଟେ ତିଆରି ହେଲା, ଯେଉଁଟାକି ସ୍କୋପ୍ ଚେଞ୍ଜ ହେଲା, ସେଇ ଯୋଗୁଁ ଟିକେ ଡିଲେ ହେଲା। ତାପରେ ଏଜେନ୍ସି ତରଫରୁ ବି କିଛିଟା ଡିଲେ ହେଇଛି, ଯାହାଫଳରେ ବି ତାକୁ କଣ୍ଟ୍ରାକ୍ଟ ମ୍ୟାନେଜମେଣ୍ଟ ମିଟିଂ କରାହେଇଛି ଆଉ ତାକୁ ସୋକଜ୍ ନୋଟିସ୍ ଇସ୍ୟୁ କରାହେଇଛି। ତ ଆମେ ଏକ୍ସପେକ୍ଟ କରୁଛୁ ଆଉ 6 ମନ୍ଥ ଭିତରେ ଆମେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବୁ।
ସାର୍, MP ବର୍ତ୍ତମାନ କହିଗଲେ ଯେ ଯେଉଁ ଲିଫ୍ଟ ଆଜିର ଫାଉଣ୍ଡେସନ୍ ଦିଆହେଲା, ସିଏ ଏବଂ ଉଭୟ 6 ମନ୍ଥ ଭିତରେ ଦୁଇଟା ଯାକ କମ୍ପ୍ଲିଟ୍ ହେବ ବୋଲି ଆପଣ ସେଇଟା କହିପାରିବେ?
ନାଇଁ, ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବା କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଅନଫୋର୍ସିନ୍ କିଛି କେସେସ୍ ଅଛି। କିନ୍ତୁ ଆମେ ନିଜ ତରଫରୁ, ଏଜେନ୍ସି ବି ତାର ରେସ୍ପନ୍ସିବିଲିଟି ରହୁଛି କି ସେ କାମକୁ ସ୍ପିଡ଼ିଲି ଟେକଅପ୍ କରୁ। ଆମେ ନିହାତି ଚେଷ୍ଟା କରିବା ତାକୁ ଯଦି ମାନେ
ଏଜେନ୍ସି ଯଦି ଡିଲେ କରେ, ଆପଣ କାର୍ଯ୍ୟାନୁଷ୍ଠାନ ନେବେ?
ହଁ, ଆମେ ଜଣାଉଛୁ, ହାୟର ଅଥରିଟିକୁ ଜଣାଉଛୁ କି ତାଙ୍କର କଣ୍ଟ୍ରାକ୍ଟ ମ୍ୟାନେଜର ମିଟିଂ କରନ୍ତୁ କି ତାଙ୍କର ଅନ୍ୟାନ୍ୟ କିଛି ଜିନିଷ, ତାଙ୍କର ଯେମିତି ସିକ୍ୟୁରିଟି ରହୁଛି କିମ୍ବା APS ରହୁଛି, ତାକୁ କିଛି ଫରଫେଟ୍ କରିକି ତାଙ୍କୁ ପେନାଲ୍ଟି କରିବା ପାଇଁ। କିନ୍ତୁ that is also 6 month procedure. ତ ଆମ ଡିପାର୍ଟମେଣ୍ଟକୁ ଯେହେତୁ ଡିଲେ ହେଉଛି, ତ ଆଉ ଗୋଟେ ଟେଣ୍ଡର ଇନଭାଇଟ୍ ନ କରିକି ତାକୁ ଟାଇମ୍ ଦିଆଯାଉ। ଯଦି ବା ପୁଣି ସେ ଡିଲେ କରୁଛି, ତାକୁ ଡିସିସନ୍ ଦିଆଯିବ।
ଅନ୍ୟପଟେ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଥିବା ପରିକ୍ରମା ପ୍ରକଳ୍ପର ନିର୍ମାଣ କାମରେ ବିଳମ୍ବକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଯୁଦ୍ଧକାଳୀନ ଭିତ୍ତିରେ କାମକୁ ତ୍ୱରାନ୍ୱିତ କରି ଶୀଘ୍ର ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ସାଂସଦ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ତ୍ତ ବିଭାଗର ଅଧିକାରୀଙ୍କ କହିବା ଅନୁଯାୟୀ, ଠିକାଦାରଙ୍କ ମନମାନି ଯୋଗୁଁ କାମରେ ବିଳମ୍ବ ହେଉଥିବାରୁ ବାରମ୍ବାର ତାଗିଦ କରାଯିବା ସହ ନୋଟିସ୍ ମଧ୍ୟ ଦିଆଯାଇଛି। ଆସନ୍ତା 6 ମାସ ମଧ୍ୟରେ ପରିକ୍ରମା ପ୍ରକଳ୍ପର କାମ ଶେଷ କରିବାକୁ ପଦକ୍ଷେପ ନିଆଯାଉଥିବା ଅଧିକାରୀ କହିଛନ୍ତି। ତେବେ ମା ଚର୍ଚ୍ଚିକାଙ୍କ ପୀଠରେ ନୂତନ ଲିଫ୍ଟ ବ୍ୟବସ୍ଥା ହେଲେ ଶ୍ରଦ୍ଧାଳୁଙ୍କ ଯାତାୟାତ ଆହୁରି ସହଜ ହେବ। ଏହି ପଦକ୍ଷେପ ପାଇଁ ମନ୍ଦିରର ସେବାୟତ, ପରିଚାଳନା କମିଟି ଓ ବାଙ୍କିବାସୀଙ୍କ ପକ୍ଷରୁ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଧନ୍ୟବାଦ ଜଣାଯାଇଛି।
ଆସ, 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 ସବୁ ଆସ। ଏଇ।
ଆଉ କେତେ ପାହାଚ ବାକି ରହିବ ଏମିତି ଜେନେରାଲ?
କଲେକ୍ଟରଙ୍କର ଆମ
କଥା ହବ। ଆସ, ଏଇଠି ନେଇଯାଅ।
କଲେକ୍ଟର ଏଇଟା କ'ଣ ବାଇଟା?
ଭୟଙ୍କର ଶୂଳାକ୍ଷମାଳା ଶିରଂ ସର୍ପାସକ୍ତକରା ରଣାସୁରସଭା ରୂଢ଼ାଞ୍ଚ ବୀରାସନା ଦନ୍ତାସକ୍ତକନିଷ୍ଠିକାं ହୃଦି ଲସत् ମୁଣ୍ଡଳିକା ଚ ତୀକ୍ଷ୍ଣା।
କଟକ ଜିଲ୍ଲା ପ୍ରତିନିଧି ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।